ପୁରୀ ପ୍ରସିଦ୍ଧ ଫେଣି। ଫେଣି ନାଁ ଶୁଣିବା ମାତ୍ରକେ ସବୁଠୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ମନେ ପଡ଼ିଥାଏ। ମହାପ୍ରଭୁଙ୍କର ସବୁ ଭୋଗ ଭିତରୁ ଏଇ ଫେଣି ଭୋଗଟି ଟିକେ ନିଆରା। ଫେଣି ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ସବୁବେଳେ ପୁରୀ ଯିବା ସମ୍ଭବ ନୁହେଁ କିମ୍ବା ଫେଣି ଆଣିବା ସମ୍ଭବ ନୁହେଁ। ସେଥିପାଇଁ ଆଜି ଆମେମାନେ ଘରେ ଅତି ସହଜ ଉପାୟରେ କମ୍ ସାମଗ୍ରୀରେ ପୁରୀ ପ୍ରସିଦ୍ଧ ଫେଣି ରେସିପି ବନେଇବା। ସେଥିପାଇଁ ଗୋଟେ ମେଜରିଂ କପ୍ରେ ମାପିକି ପ୍ରଥମେ ମୁଁ ନେଇଯାଇଛି 1.5 କପ୍ ମଇଦା, ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ 1.5 କପ୍ ମଇଦା ପାଇଁ 2 ଚାମଚ ଦେଇଦେବା ଘିଅ। ଗୁଆ ଘିଅ ଦେଲେ ଟିକେ ଭଲ ଫ୍ଲେଭର ଆସିବ। ଯଦି ଘିଅ ନାହିଁ ତ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ତାକୁ ଟିକେ ଏମିତି ଶୁଖିଲାରେ ହାତ ସାହାଯ୍ୟରେ ଘଷି ଘଷି ମିଶେଇ ନେବା, ଯାହାଦ୍ୱାରା କି ଏଇ ମଇଦାଟା ଭଲ ଭାବରେ ଖାସ୍ତା ହେଇଯିବ। ମଇଦାକୁ ଆମେ ଯେତେ ଭଲରେ ଖାସ୍ତା ବନେଇବା, ସେତେ ମୁସୁମୁସିଆ ହେଇକି ଆମ ଫେଣି ରେଡ଼ି ହେବ। ତ ଦେଖନ୍ତୁ, ଏଇଠି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାତରେ ଘଷି ଘଷି ମିଶେଇବା ପରେ ଏଇଠି ଦେଖିପାରୁଥିବେ, ମଇଦାର କଲର୍ ହାଲକା ହାଲକା ଚେଞ୍ଜ ହେଇଯାଇଛି, ମାନେ ଘିଅର କଲର୍ ସହିତ ମିଶି ଯାଇଛି। ତା ସହିତ ଏମିତି ହାତରେ ମୁଠା କଲେ ଇଜିଲି ମୁଠା ହେଇଯାଉଛି ଆଉ ଛୁଇଁବା ମାତ୍ରକେ ଭାଙ୍ଗି ଯାଉଛି। ତାମାନେ ଏଇଟା ପରଫେକ୍ଟ ଭାବରେ ଖାସ୍ତା ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଚକଟିବା। ସେଥିପାଇଁ ମଝିରେ ଟିକେ ଏମିତି ହୋଲ୍ ବନେଇକି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ନହେଲେ ପାଣିଆ ହେଇଯିବ। ମେନ୍ ପଏଣ୍ଟ ହେଉଛି, ପ୍ରଥମେ ଆପଣ ଭଲ ଭାବରେ ଖାସ୍ତା ବନେଇବେ। ଖାସ୍ତା ବନେଇବା ପରେ ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ୟାକୁ ଭଲ ଭାବରେ ଚକଟିବେ। ଚକଟିବା ପାଇଁ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବେ। ଆଉ ଡୋଟାକୁ ବେଶୀ ହାର୍ଡ କରିବେ ନାହିଁ କିମ୍ବା ବେଶୀ ସଫ୍ଟ ରଖିବେ ନାହିଁ। ଆଉ ଟିକେ ପ୍ରେସର ଦେଇକି ଦାବି ଦାବିକି ଚକଟିକି ପୁରା ଏମିତି ଚିକଣ କରିନେବେ। ଚକଟିବା ପାଇଁ କମ୍ ସେ କମ୍ 10ରୁ 15 ମିନିଟ୍ ତ ସମୟ ଦେବେ, କାହିଁକି ନା ଫେଣି ରେସିପିରେ ମେନ୍ କାମ ହେଉଛି ଖାସ୍ତା ବନେଇବା ଆଉ ଚକଟିବା। ତାପରେ ଆଉ କୌଣସି ବି ଏତେ ହାର୍ଡ କାମ ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଚକଟି ନେଇଛି। ଏମିତି ହିଁ ହାଲକା ସଫ୍ଟ ରଖିବେ, ବେଶୀ ସଫ୍ଟ କରିଦେବେ ନାହିଁ କିମ୍ବା ବେଶୀ ଟାଣ ବି କରିଦେବେ ନାହିଁ। ତାପରେ ୟାକୁ ଆମେ କ'ଣ କରିବା ନା, ଏବେ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା ବା ସେଟ୍ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ମାପିକି ଦେଇଦେବା 1.5 କପ୍ ଚିନି। 1.5 କପ୍ ଚିନି ପାଇଁ ସେଇ ସେମ୍ କପ୍ରେ ମାପିକି ଦେଇଦେବା 1 କପ୍ ପାଣି। ପାଣି ଦେଇସାରିବା ପରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଏଇ ଶିରାରେ ଆମେ ଦେଇଦେବା 2ରୁ 3ଟି ଗୁଜୁରାତି। ଗୁଜୁରାତି କେଉଁଠି ମୁଁ ଛେଚିନି, ଏମିତି ହିଁ ଗୋଟା ଚୋପା ଛଡ଼େଇକି ଦେଇଦେଇଛି। ତାପରେ ୟାକୁ ଭଲ ଭାବରେ ମିଶେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଶିରାକୁ ଏଠି ବନେଇବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ସମୟ ଲାଗିପାରେ। ଆଉ ଶିରାକୁ ଏଠି ଆମେ ଗୋଟେ ତାର ବାଲା ଶିରା ବନେଇବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଶିରାକୁ ଚେକ୍ କରି ନେଉଛି। ଶିରା ଆମର ଏଇଠି ଆଗ ଅପେକ୍ଷା ଟିକେ ବହଳିଆ ହେବା ଷ୍ଟାର୍ଟ ହେଲାଣି। ହାତ ସାହାଯ୍ୟରେ ଏମିତି ଛୁଇଁକି ଦେଖିବେ, ଯଦି ଏମିତି ଗୋଟେ ତାର ବାଲା ଶିରା ବନୁଥିବ, ମାନେ ଏମିତି ଗୋଟେ ଲାଇନ୍ ଆସୁଥିବ ଆଉ ମଝିରୁ ଛିଣ୍ଡି ଯାଉଥିବ, ତାହେଲେ ଜାଣିବେ ଯେ ଏଇଟା ପରଫେକ୍ଟ ଶିରା ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ନେବା ଆଉ ଏ ଶିରାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଯେଉଁ ଆମେ ମଇଦାକୁ ରେଷ୍ଟ ଦେଇଥିଲେ, ମଇଦାକୁ ବି ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ମଇଦାକୁ ଏମିତି ହାଲକା ହାଲକା ଟିକେ ଚକଟି ନେବା, ବେଶୀ ଚକଟିବା ଦରକାର ନାହିଁ, ହାଲକା ଟିକେ ଏମିତି ଚକଟି ନେବେ। ତାପରେ ଏଇ ଯେଉଁ ମଇଦାକୁ ଆମେ ଦୁଇଟା ଗୁଳା ବନେଇବା। ଯେହେତୁ ମୋ ପାଖରେ ବଡ଼ ବେଲଣା ପେଡ଼ି ନାହିଁ, ସେଥିପାଇଁ ୟାକୁ ମୁଁ ଦୁଇଟା ଗୁଳା ବନଉଛି। ଯଦି ଆପଣଙ୍କ ପାଖରେ ବଡ଼ ବେଲଣା ପେଡ଼ି ଥିବ, ତେବେ ୟାକୁ ବଡ଼ ସାଇଜର ଗୋଟେ ଗୁଳା ବନେଇକି ମଧ୍ୟ ଆପଣ ବେଲି ପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଗୁଳା ବନେଇ ସାରିବା ପରେ ଆମେ ଗୋଟେ ଗୁଳାକୁ ବେଲିବା। ତ ଆର ଗୁଳାଟାକୁ ଆମେ କ'ଣ କରିବା ନା, ଏମିତି ଖୋଲାରେ ଛାଡ଼ିବାନି, ନହେଲେ ସେଟା ଶୁଖିଯିବ। ସେଥିପାଇଁ ତାକୁ କଭର କରିକି ସାଇଡ଼ରେ ରଖିନେବା। ତ ଏବେ ଆମେ ଗୁଳାକୁ ବେଲିବା ପାଇଁ ଦେଖନ୍ତୁ, ଏଇ ପଟାର ମୁଁ ସାହାଯ୍ୟ ନେଇଛି। ସେଇ ପଟା ଉପରେ ଆମେ ଗୁଳାକୁ ବେଲିବା। ସେଥିପାଇଁ ତାକୁ ପ୍ରଥମେ ପୋଛି ସାରିବା ପରେ ଗୁଳାକୁ ରଖିନେବା। ଆଉ ଗୁଳା ଉପରେ ଏଇଠି ମୁଁ କିଛି କର୍ଣ୍ଣଫ୍ଲୋରକୁ ଦେଇଦେଉଛି। କର୍ଣ୍ଣଫ୍ଲୋର ଯେଉଁ ପାଉଡର ଆସେ, ସେଇ କର୍ଣ୍ଣଫ୍ଲୋର ପାଉଡର ଦେଇକି ତାକୁ ବେଲିବି, ଯାହାଦ୍ୱାରା କି କ'ଣ ହେବ ନା, ଲେୟାରଟା ଫିଟିବାରେ ସାହାଯ୍ୟ କରିବ। ନହେଲେ ତ ଆପଣ ମଇଦା ଦେଇକି ମଧ୍ୟ ବେଲି ପାରିବେ। ଏଇଠି ରୁଟିର ସାଇଜ୍ ଟିକେ ବଡ଼ ରଖିବେ ଆଉ ଯେତେ ପାରିବେ ପତଳା କରିକି ବେଲିବେ। ପତଳା କରିକି ବେଲିଲେ ସେଟା ଟିକେ ମୁସମୁସିଆ ଲାଗିବ, ଆଉ ଯଦି ଟିକେ ମୋଟା ରହିଯିବ ତେବେ ସେଟା ଟିକେ ଟାଣ ଲାଗିବ। ଫେଣି ପାଇଁ ଆପଣ ଯେତେ ବଡ଼ ଗୁଳା ନେଇକି ଯେତେ ବଡ଼ ରୁଟି ବେଲିବେ, ତ ତାକୁ ରୋଲ୍ କରିବା ପାଇଁ ବି ସୁବିଧା ହେବ। ଆଉ ରୋଲ୍ କଲେ କ'ଣ ହେବ ନା, ସେଥିରେ ଲେୟାର ବହୁତ ରହିବ।
ଆଉ ଫେଣି ବି ଭଲ ଫୁଲିବ। ଯେହେତୁ ମୋ ପାଖରେ ଏତେ ବଡ଼ ବେଲଣା ପେଡ଼ି ନାହିଁ, ସେଥିପାଇଁ ମୁଁ ଏଇଭଳି ଭାବରେ ୟାକୁ ଏତିକି ବଡ଼ ରୁଟି କରିକି ବେଲି ନେଇଛି। ଆଉ ଦେଖିପାରୁଥିବେ, ପୁରା ପତଳା କରି ବେଲିଛି। ୟାଠୁ ଅଧିକ ଆଉ ପତଳା କରିବେ ନାହିଁ, ନହେଲେ ରୁଟି ଗୁଡ଼ାକ ଚିରିଯିବ। ତ ଏଇଭଳି ଭାବରେ ପତଳା କରିକି ବେଲି ସାରିବା ପରେ ଏବେ ୟାକୁ ଆମେ ରୋଲ୍ କରିବା ଷ୍ଟାର୍ଟ କରିବା। କିନ୍ତୁ ରୋଲ୍ କରିବା ପୂର୍ବରୁ ପୁଣି ଥରେ ଆମେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର ପାଉଡରକୁ ଏଇ ଯେଉଁ ରୁଟି ଉପରେ ବା ମଇଦାର ରୁଟି ଉପରେ ସ୍ପ୍ରେଡ୍ କରିକି ହାତ ସାହାଯ୍ୟରେ ଟିକେ ଚାରିଆଡ଼େ ଲଗେଇ ନେବା, ଯାହାଦ୍ୱାରା କି ରୋଲ୍ କଲା ପରେ ଯେତେବେଳେ ୟାକୁ ଆମେ କାଟିବା, ଲେୟାର ଗୁଡ଼ାକ ଭଲ ଭାବରେ ଇଜିଲି ଫିଟି ପାରିବ। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଆମେ ଧୀରେ ଧୀରେ ରୋଲ୍ କରିବା ଷ୍ଟାର୍ଟ କରିବା, ମାନେ ଚାରିପଟ ସାଇଡ଼ରୁ ଏମିତି ରୋଲ୍ କରିବେ ଆଉ ରୋଲ୍ଟା ଟିକେ ଟାଇଟ୍ ରୋଲ୍ କରିବେ, ବିଲକୁଲ ବି ଢିଲା ରଖିବେ ନାହିଁ ବା ଲୁଜ୍ ରଖିବେ ନାହିଁ। ଏମିତି ଯେତେବେଳେ ସାଇଡ଼୍ ଗୁଡ଼ାକ ହାଲକା ହାଲକା କରିସାରିବେ, ତାପରେ ଆପଣ ଇଜିଲି ୟାକୁ ଦୁଇ ହାତ ସାହାଯ୍ୟରେ ଏମିତି ରୋଲ୍ କରିକି ନେଇଯିବେ। ଆଉ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଲଗେଇବେ ନାହିଁ, ଯେତେବେଳେ ଏଣ୍ଡିଂ ହେଇ ଆସିବ ସେତେବେଳେ ଟିକେ ରହିଯିବେ। ଆଉ ଏଇ ଲାଷ୍ଟ ପଏଣ୍ଟରେ ଟିକେ ଏମିତି ହାଲକା ହାଲକା ପାଣି ଲଗେଇ ନେବେ ଆଉ ପାଣି ଲଗେଇକି ପୁଣି ଥରେ ଏମିତି ରୋଲ୍ କରିକି ସିଲ୍ କରିନେବେ, ଯାହାଦ୍ୱାରା କି ଆଉ ଏଇ ରୋଲ୍ଟା ଫିଟିବନି। ତ ଦେଖିଲେ ନା ଫ୍ରେଣ୍ଡସ୍, ୟାକୁ ବନେଇବା କେତେ ସହଜ? ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ଫେଣିକୁ ଟ୍ରାଏ କରନ୍ତୁ, ଦେଖିବେ ପ୍ରଥମ ଥରରେ ହିଁ ଆପଣଙ୍କ ଫେଣି ପରଫେକ୍ଟ ବନିବ। ତ ରୋଲକୁ ମୁଁ ଏଠି ଦୁଇ ଖଣ୍ଡ କରି ମଝିରୁ କାଟି ନେଇଛି, ଯେହେତୁ ବହୁତ ଲମ୍ବା ଥିଲା। ତାପରେ ଦେଖନ୍ତୁ, ଆଙ୍ଗୁଠି ରଖିକି ଆଙ୍ଗୁଠି ସାହାଯ୍ୟରେ ୟାକୁ କାଟୁଛି, ଯାହାଦ୍ୱାରା କି ଆଙ୍ଗୁଠି ସମାନର ସବୁ ଗୁଡ଼ାକ କଟିବ ଆଉ ସବୁ ଫେଣି ଗୁଡ଼ାକର ଏକା ସାଇଜ୍ ହେବ, ଯାହାଦ୍ୱାରା କି ଲୁକ୍ସଟା ଭଲ ଆସିବ। ଆଉ ନହେଲେ କୌଣସି ରିଜନ୍ ନାହିଁ ଆଙ୍ଗୁଠି ରଖି କାଟିବାର। ଆଙ୍ଗୁଠି ରଖିକି କାଟିବା ଦ୍ୱାରା ଗୋଟେ ମାପ ମିଳିଯିବ ଆଉ ସବୁ ଗୁଡ଼ାକ ଏକା ସାଇଜ୍ର ହେବ। ଏଇଭଳି ଭାବରେ ହିଁ ଆମେ ସବୁ ଗୁଡ଼ାକ କାଟି ନେବା। କାଟି ସାରିବା ପରେ ବେଲିବା ପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ଗୁଳାକୁ ନେଇକି ଏମିତି ହାଲକା ଟିକେ ଚାପି ନେବେ ବା ପ୍ରେସ୍ କରିନେବେ। ଚାପିବେ କେଉଁ ପଟ ସାଇଡ଼ରୁ ନା ଯେଉଁ ପଟେ ଲେୟାର ବାହାରିଛି ସେପଟେ ବିଲକୁଲ ବି ଚାପିବେ ନାହିଁ। ଯେଉଁଟା ପ୍ଲେନ୍ ପଟ ଅଛି ସେଇ ପଟୁ ହିଁ ହାଲକା ଟିକେ ଚାପି ସାରିବା ପରେ ବେଲଣା କାଠି ସାହାଯ୍ୟରେ ହାଲକା ହାତରେ ଏମିତି ଟିକେ ବେଲି ନେବେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଧ୍ୟାନର ସହିତ ଦେଖନ୍ତୁ, ବୁଝିପାରିବେ। ଯେହେତୁ ଏଇଟା ମଇଦା ଅଛି, ସେଥିପାଇଁ ଯେତେ ବେଲିଲେ ବି ଏଇଟା ଟିକେ ସାଇଜ୍ ଛୋଟ ହେଇଯାଇଥାଏ, ସେଥିପାଇଁ ଟିକେ ବଡ଼ କରିକି ବେଲି ନେବେ। କିନ୍ତୁ ଜୋରରେ ପ୍ରେସ୍ କରିକି ବିଲକୁଲ ବି ବେଲିବେ ନାହିଁ, ନହେଲେ ଲେୟାର ଗୁଡ଼ାକ ଚାପି ହେଇଯିବ ଆଉ ତେଲରେ ଛାଣିବା ବେଳେ ସେଟା ଫିଟିବନି। ତ ଧ୍ୟାନର ସହିତ ଦେଖନ୍ତୁ କେଉଁ ପଟ ସାଇଡ଼କୁ ମୁଁ ପ୍ରେସ୍ କରିକି ଚାପୁଛି। ସେଇଭଳି ଭାବରେ ଚାପି ସାରିଲା ପରେ ତାକୁ ଓଲଟେଇକି ଏମିତି ବେଲି ନେବେ। ଲେୟାର ପଟ ସାଇଡ଼କୁ ବିଲକୁଲ ବି ପ୍ରେସ୍ କରିବେ ନାହିଁ କିମ୍ବା ବେଲିବେ ନାହିଁ, ବାରମ୍ବାର କହି ରଖୁଛି। ତ ଏଇଭଳି ଭାବରେ ସବୁ ଗୁଡ଼ାକ ବେଲି ନେବେ। ୟାକୁ ବେଲିବା ବି ବହୁତ ସହଜ, କିଛି ବି ପରିଶ୍ରମ ଏଥିରେ ଲାଗିବନି କିମ୍ବା କୌଣସି ବି ବେଶୀ ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ତ ଏଇଭଳି ଭାବରେ ସବୁ ଗୁଡ଼ାକ ବେଲି ସାରିବା ପରେ ଆମେ ଏବେ ୟାକୁ ଛାଣିବା ଆରମ୍ଭ କରିବା। ଛାଣିବା ପାଇଁ ଏଇଠି ମୁଁ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଯେତେବେଳେ ମିଡ଼ିୟମ୍ ଗରମ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ବେଲିକି ରଖିଥିବା ଫେଣିକୁ ଏମିତି ଗୋଟି ଗୋଟି କରି ଦେବା। ଏଇଠି ମୁଁ ଗୋଟେ ଟ୍ରାଏ କରିକି ଦେଖୁଥିଲି, ଦେଖିପାରୁଥିବେ ଏଇଠି ବଢ଼ିଆ ଭାବରେ ଲେୟାର ଫିଟିବା ଷ୍ଟାର୍ଟ ହେଇଗଲାଣି। ତ ଆମେ କ'ଣ କରିବା ନା ସବୁ ଗୁଡ଼ାକ ଏମିତି ଗୋଟେ ଗୋଟେ କରି ଦେଇ ଚାଲିବା। ବିଲକୁଲ ବି ହାଇ ଫ୍ଲେମ୍ରେ କିମ୍ବା ତେଲ ଅତ୍ୟଧିକ ଗରମ ଥିଲା ସମୟରେ ୟାକୁ ଛାଣିବେ ନାହିଁ, ନହେଲେ କ'ଣ ହେବ ନା ଏଇଟା ଗୋଲ୍ଡେନ୍ ହେଇଯିବ ସତ, ଫୁଲିଯିବ ବି ସତ, କିନ୍ତୁ ନରମ ରହିବ, ପୁରା ଖାସ୍ତା ବା କ୍ରିସ୍ପି ବନିବନି। ଖାସ୍ତା ବନେଇବାକୁ ଚାହୁଁଥିଲେ ଲୋ ଫ୍ଲେମ୍ରେ ହିଁ ୟାକୁ ଛାଣିବେ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବେ ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ ଏପଟ ସେପଟ କରିକି ଛାଣିବେ। ଦେଖିବେ ତେଲରେ ପଡ଼ିବା ମାତ୍ରକେ ଧୀରେ ଧୀରେ ଇଏ ଫୁଲିକି ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ ଆଉ ୟାର ଲେୟାର ଗୁଡ଼ାକ ଫିଟିବା ଷ୍ଟାର୍ଟ ହେଇଯିବ। ଟିକେ ଧୈର୍ଯ୍ୟ ରଖିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଣିବେ। ଯେଉଁ ଫେଣିଟା ଆମେ ଆଗ ପକେଇଥିଲେ ସେଟା ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି, ତ ତାକୁ ଆମେ ବାହାର କରି ସାଇଡ଼ରେ ରଖିନେବା। ଆଉ ଫେଣି ଗୁଡ଼ାକ ଗୋଟେ ପଟ ସାଇଡ଼ରୁ ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ତାକୁ ଆମେ ଓଲଟେଇକି ଆର ପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ଲାଲ ବା ଗୋଲ୍ଡେନ୍ କରିକି ଛାଣି ନେବା। ତ ଏଇଭଳି ଭାବରେ ଯେତେବେଳେ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ, ସେତେବେଳେ ଆମେ ସବୁ ଫେଣି ଗୁଡ଼ାକ ବାହାର କରି ସାଇଡ଼ରେ ରଖିନେବା। ବାସ୍, ଯଦି ଭିଡ଼ିଓରେ ଦିଆଯାଇଥିବା କିଛିଟା ଟିପ୍ସ ଆଉ ଟ୍ରିକ୍କୁ ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ଫେଣି ବି ଏମିତି ଲେୟାର ବାଲା ହେଇକି ବନିକି ରେଡ଼ି ହେବ। ତ ସବୁଗୁଡ଼ାକ ଛାଣି ସାରିବା ପରେ ସେକେଣ୍ଡ ବ୍ୟାଚ୍ର ଫେଣି ଗୁଡ଼ାକ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ଗୋଟେ କରି ଦେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ ଗୋଲ୍ଡେନ୍ ହେବା ପାଇଁ ବା ଟାଣ ହେବା ପାଇଁ ଛାଡ଼ିଦେବା। ଆଉ ଦୁଇ ପଟ ସାଇଡ଼କୁ ଏପଟ ସେପଟ କରିକି ଏଇଭଳି ଭାବରେ କଲର୍ ଆସିଯିବା ପରେ ବା ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ସବୁ ଫେଣିକୁ ଆମେ ବାହାର କରିକି ସାଇଡ଼ରେ ରଖିନେବା। ଆଉ ଦେଖିପାରୁଥିବେ, ସବୁ ଫେଣି ଗୁଡ଼ାକ ପୁରା ଲେୟାର ବାଲା ହେଇକି ଛାଣି ହେଇଛି ଆଉ ବଢ଼ିଆ କ୍ରିସ୍ପି ବନିଛି।
ତ ଏଇଭଳି ଭାବରେ ଛାଣି ସାରିଲା ପରେ ଦେଖିପାରୁଥିବେ, ଏଠି ସବୁ ଫେଣିକୁ ମୁଁ ଛାଣିକି ରେଡ଼ି କରି ନେଇଛି। ପ୍ରଥମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଶିରାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିନେବେ। ଏଇଠି ଦେଖିପାରୁଥିବେ, ଶିରା ଆମର ଥଣ୍ଡା ହେଇଯାଇଛି। ଆଉ ଦେଖିପାରୁଥିବେ, ଯେଉଁ ଷ୍ଟେଜରେ ଆମେ ୟାକୁ ବନ୍ଦ କରିଥିଲେ ବା ଓହ୍ଲେଇଥିଲେ, ତାଠାରୁ ଏଇଟା ଆଉ ଟିକେ ବହଳିଆ ହେଇଯାଇଛି, କାହିଁକି ନା ଶିରା ଥଣ୍ଡା ହେଇଯିବା ପରେ ବହଳିଆ ହେଇଯାଇଥାଏ। ଏପଟେ ଫେଣି ବି ଆମର ଥଣ୍ଡା ହେଇଗଲାଣି, ଶିରା ବି ଥଣ୍ଡା ଅଛି। ତ ଫେଣିକୁ ଶିରାରେ ଏମିତି ହାଲକା ଟିକେ ଡିପ୍ କରିନେବା। ବେଶୀ ସମୟ ବୁଡ଼େଇକି ରଖିବେ ନାହିଁ, ବାସ୍ ଏମିତି ଟିକେ କୋଟ୍ କରିନେବେ ବା ବୁଡ଼େଇବେ, ଉଠେଇବେ, ଚାରିଆଡ଼େ ଶିରା ବି ଲାଗିଯିବ। ଆଉ ଏମିତି କରିବା ଦ୍ୱାରା କ'ଣ ହେବ ନା ଫେଣିଟା କ୍ରିସ୍ପି ବି ରହିବ। ଜମା ବି ବିଲକୁଲ ବେଶୀ ସମୟ ପାଇଁ ଶିରାରେ ବୁଡ଼େଇକି ରଖିବେ ନାହିଁ, ନହେଲେ ଫେଣିଟା ନରମ ପଡ଼ିଯିବ। ଏମିତି ବୁଡ଼େଇକି ଉଠେଇକି ରଖିନେବେ ସାଇଡ଼୍ରେ, ଆଉ ଦେଖିବେ ଫେଣିଟା ପୁରା କୁଡ଼ୁମୁଡ଼ିଆ ହେଇକି ରହିବ। ଧ୍ୟାନ ରଖିବେ ଯେମିତି ଶିରା ବି ଗରମ ନ ରୁହେ କିମ୍ବା ଫେଣି ବି ଯେମିତି ଗରମ ନ ରୁହେ। ଦୁଇଟା ଯାକ ଥଣ୍ଡା ହେଇଯିବା ପରେ ଯାଇକି ଆପଣମାନେ ଶିରାରେ ଡିପ୍ କରିବେ। ଏଇ ସେମ୍ ପ୍ରୋସେସରେ ସବୁ ଫେଣିକୁ ମୁଁ ଶିରାରେ ଡିପ୍ କରିକି ରେଡ଼ି କରି ନେଇଛି। ଏଇ ଫେଣିକି ଦେଖି ଜାଣିପାରୁଥିବେ ଯେ ଏଇଟା କେତେ ଟେଷ୍ଟି ବନିଥିବ। ତା ସହିତ ଏଇ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ଆଉ ଖାସ୍ତା ବନିଛି। ବିଲକୁଲ ପୁରୀରେ ଯେମିତି ଫେଣି ବିକ୍ରି ହୁଏ, ଟେଷ୍ଟ ବି ସେମିତି ହିଁ ଥିଲା। ତେବେ ଆପଣମାନଙ୍କୁ ଯଦି ଆଜିର ଏହି ରେସିପିଟି ଟିକେ ହେଲେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।